ତ ଦେଖୁନ୍, ଇନୁ ଆମେ ମାଛ 2 କେଜି ନେଇଥିଲୁ ଆଉ ତାକେ ହଳଦୀ ଆଉ ନୁନ୍ ଦେଇକିନା ଏଟା ସାନିକିନା ରଖିଦେଇଥିଲି। ଆଉ ଚାଲୁନ୍ ଦେଖମା ତାର୍ ଲାଗି କାଣା କାଣା ଦରକାର।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନିବେଦିତା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନିବେଦିତା ଡିଜିଟାଲ ଡାଏରୀରେ। ତ ଚଲୁନ୍, ଆଜି ହେଇଗଲାନ 16 ତାରିଖ ଆଉ ସଣ୍ଡେ ଆଜି ଏ। ଆଉ ଆଜି ଯେନ୍ତାକି ଜାଣିଥିବେ ମୋର୍ ବହେନର ବର୍ଥଡେ ଏ। ତ ଆମର୍ ଘରେ ହେଇଛେ ସ୍ପେଶିଆଲ ମାଛ ହେଇଛେ। ତ ମାଇର ହାତର ମାଛ ଦେଖମା ଚାଲୁନ୍ ଆଉ କେନ୍ତା ବନଉଛନ୍ ଆଉ ଏନ୍ଜୟ କରିବେ। ଆଉ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ଇନ ଏଟା ମାଛ ଲାଗି ନିଆ ହେଇଛେ ପିଆଜ, ଲେସୁନ ଆଉ ମିର୍ଚା, ଅଦା।
ଆଉ ଦେଖୁନ୍, ତାର୍ ସାଙ୍ଗେ ନିଆ ହେଇଛେ ତିନିଟା ଟମାଟର। ଟମାଟର ଆଉ ସେ ମସଲାକେ ଏଇଟା ପେଷ୍ଟ କରାଯାଇଛେ। ଆଉ ଦେଖୁନ୍, ଇନ ତିନିଟା ବଡ଼ ପିଆଜ ନିଆ ହେଇଛେ। ପିଆଜକେ ଆପଣ ଛୋଟ ଛୋଟ ପିସ୍ କରିକିନା କାଟିଦେବେ। ଆଉ ଇନୁ ଦେଖୁନ୍, କଢ଼େଇ ବସା ହେଇଛେ। ଆଉ ତେଲ ଗରମ ହେଲା ପରେ ଏଇଟା ଇଲାଚି, ଲବଙ୍ଗ ଆଉ ତେଜପତ୍ର ଦେଇଦେବେ। ଆଉ ଯେନ୍ କଟା ହେଇଥିଲା ପିଆଜକେ ବି ପକେଇଦେବେ। ପିଆଜକେ ଟିକେ ବ୍ରାଉନ୍ ହେଲା ତକ୍ ଏଇଟା ଭାଜିଦେବେ ପିଆଜକେ। ଆଉ ପିଆଜ ଟିକେ ଟିକେ ଭାଜି ହେଲା ପରେ ଏଇଟା ଚିନି ଦେଇଦେଲେ। କାଁ କରିକି ଫାଷ୍ଟ ଚିନି ଦେଲେ ତ ପୋଡ଼ିଯିବା, ସେଥିର୍ଲାଗି ଏଇଟା ପିଆଜ ଟିକେ ଭାଜି ହେଲା ପରେ ଏଇଟା ଚିନି ଦେଇଛନ୍, କଲର୍ ଆସ୍ବା ବୋଲିକିନା। ତାରପରେ ଇନ ଦେଖୁନ୍, ହଳଦୀ ପକେଇଦେବେ 1 ଚାମଚ, ମିର୍ଚା ଗୁଣ୍ଡ ପକେଇଦେବେ 2 ଚାମଚ। ତ ମାଛଟା ଏନ୍ତା ବନାସନ୍। ଆଉ ଯେନ୍ ଅଦା, ଲେସୁନ୍, ପିଆଜ, ମିର୍ଚା ଯେନ୍ ରଖା ହେଇଥିଲା ପେଷ୍ଟ କରିକିନା, ଏଇଟା ମସଲାକେ ପକେଇଦେଲେ। ଏଟାକେ ମିକ୍ସ କରିଦେମା। ଏବେ ପକାମା ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକେ ପକେଇକିନା ଏଟା ମିକ୍ସ କରିଦେବେ। ଆଉ ତାପରେ ଦେବେ ଚିକେନ୍ ମସଲା। ଯେତେ ଲାଗ୍ବା ଆପଣଙ୍କର ହିସାବରେ, କ୍ୱାଣ୍ଟିଟି ହିସାବରେ ଦେବେ। ଯଦି କମ୍ କରୁଥିବେ କମ୍ ଲାଗ୍ବା, ବେଶୀ କରୁଥିଲେ ତ ବେଶୀ ଲାଗ୍ବା, କ୍ୱାଣ୍ଟିଟି ହିସାବରେ ଦେବେ। ତ ଦେଖୁନ୍, ଇନ ମସଲା କଷି ହଉଛେ। ମସଲାକେ ଭଲସେ ଟିକେ କଷବେ।
କାଇଁ ମସଲା ଗୋଟେ ଦେଖ, ଇଆଡ଼େ ଟିକେ ଦେଖ ତ ପ୍ୟାକେଟ୍।
ତାପରେ ଦେଖୁନ୍, ଏଇଟା ଫିସ୍ ମସଲା, ଏଇଟା ଫିସ୍ ମସଲା ବି ଦେଇଦେବେ। ଆମେ ସବୁ 2 2 ଚାମଚ ନେଇଛୁ, ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ। ଆମର ମାଛ 2 କେଜି ଥିଲା, ତ ଆମେ 2 କେଜି ହିସାବରେ ଏଇଟା ସବୁ କ୍ୱାଣ୍ଟିଟି ହିସାବରେ ଆମେ ନେଇଛୁ। ତାରପରେ ଏଇଟା ଦେଖୁନ୍, ନୁନ୍ ପକେଇଦେବେ ବଡ଼ 2 ଚାମଚ। ଯେତେ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେବେ, କିଏ ବେଶୀ ଖାଇବା ତ କିଏ କମ୍ ଖାଇବା, ତ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ତ ଦେଖୁନ୍, ଇନ ଯେନ୍ ଟମାଟର ତିନିଟାକେ ନିଆ ହେଇଥିଲା, ତ ତାକେ ବି ପେଷ୍ଟ କରାଯାଇଥିଲା। ତ ଏବେ ପକେଇଦେଲେ ଟମାଟର ପେଷ୍ଟ। ପେଷ୍ଟ କରିକିନା ହିଁ ଆମେ ପକେଇଛୁ ଏଥିରେ। ଆଉ ଦେଖୁନ୍, ଇନ ମସଲାଟା ହେଇଗଲା ପରେ ଏଇଟା ଯେନ୍ 2 କେଜି ମାଛ ନେଇଥିଲି, ତ ଆମର ତ ନନଭେଜ୍ ଅଲଗା ହେସି, ତ ଯେନୁ ନନଭେଜ୍ ହେସି ସେନୁ ଏଇଟା କଢ଼େଇ ବସେଇ ଦେଇଛନ୍। କଢ଼େଇ ଗରମ ହେଲା ପରେ ତେଲ କଢ଼େଇ ଆଉ କଢ଼େଇ ବସେଇକିନା ତେଲ ଦେଇ ଦେଇଛନ୍। ଆଉ କଢ଼େଇ ଗରମ ହେଲା ପରେ ଆମେ ମାଛକେ ଛାନମା। ତ ଦେଖୁନ୍, ତେଲ ଗରମ ହେଇଗଲାନ।
ଆମେ ଯେନ୍ ନୁନ୍ ଆଉ ହଳଦୀ ମ୍ୟାରିନେଟ୍ କରିକିନା ରଖିଥିଲୁ ମାଛକେ, ଏଇଟା ମା ଏଇଟା ପକେଇ ଦଉଛନ୍। ତ ଦେଖୁନ୍, ଆମର୍ ମାଛ ଭଜା ଏଇଟା ପୁରା ହେଇଗଲାନ। ଆଉ ଯେତେ ବି ଅଛେ ଆମେ ହେନ୍ତା କରିକିନା ଛାନିଦେମା। ଆମର୍ ମାଛ କରିଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। ମୋର୍ ମାଇଁ ଲାଗି ତ ପକ୍କା ଲାଇକ୍ଟେ କରବେ। ଦେଖୁନ୍, ତାପରେ ମାଛ ସବୁ ଛାନି ହେଇଗଲା ପରେ ସେଇ ତେଲରେ ଆମେ ଦେଇଦେଲୁ ଏଇଟା ଯେନ୍ ମସଲା କଷିକିନା ରଖା ହେଇଥିଲା, ଦେଖିପାରୁଥିବେ। ତାପରେ ଯେନ୍ ମସଲା ରଖା ହେଇଥିଲା, ତାକେ ତ କଷା ହେଇକିନା ରଖା ହେଇଥିଲା। ତ ଇନୁ ପକେଇଦେଲେ ଗରମ ପାନି। ଏନ୍ତା ଷ୍ଟାଇଲ୍ରେ ଥରେ କରିକିନା ଖାଇକିନା ଦେଖୁନ୍ କେନ୍ତା ଲାଗ୍ବା ଯେ। ତ ଦେଖୁନ୍, ଇନ ଯେନ୍ ଗରମ ପାନି ପକେଇଥିଲେ, ପାନିଟା ଫୁଟିଗଲାନ। ତାପରେ ଯେନ୍ ଏବେ ମାଛ ଛନା ହେଇକିନା ରଖା ହେଇଥିଲା, ସେ ମାଛକେ ପକେଇଦେବେ। ଦେଖୁନ୍, ସବୁ ମାଛକେ ଏକା ସାଙ୍ଗେ ଏଇଟା ପକେଇଦେଲେ।
ଏଟା ସିଝବା, ଟିକେ ଫୁଟବା। ହେଲା ତ?
ଦେଖୁନ୍, ଇନ ମାଛଟା ଫୁଟିଗଲାନ, ମାଛ ତରକାରୀଟା ଫୁଟୁଛେ। ଦେଖୁନ୍, ମାଛ ରାନ୍ଧି ହେଇ ସାରିଲା ପରେ କେନ୍ତା ଦିଶୁଥିଲା। ତାପରେ ଦେଖୁନ୍, ଏଇଟା ହେଇଗଲା ପରେ ଧନିଆ ପତର ଆଉ କସ୍ତୁରୀ ମେଥି ଏଇଟା ପକା ହେଇଛେ। ଦେଖୁନ୍ କେନ୍ତା ଦିଶୁଛେ ଯେ, କଲର୍ ବହୁତ ସୁନ୍ଦର ଦିଶୁଥିଲା। ଏଣୁ ଦେଖୁନ୍, ମା ଘରେ ଏଇଟା ଭେଜ୍ ଖାଏସନ୍, ତ ମୋର୍ ଭାଇ ଆଉ ଏଇଟା ମା ଖାଉଥିଲେ।
ଚନ୍ଦନ
ଏତେ ଆଇଟମ୍ ଥିଲା ତାଙ୍କର ଭେଜ୍ରେ ବି।
କାଣା କାଣା ଖାଉଛ ଏଇଟା? ପଖାଲ, ଛତି, ଦାଏଲ, ଶାଗ, ଆଲୁ କୋବି ତରକାରୀ, ପନିର, ବୁଆଗୋ, ଏତେ ଖାନା ଖାଉଛ। ଏଇଟା କାଣା ବାର୍ଥଡେ ସ୍ପେଶାଲ କାଏଁ?
ଯେ ଦେଖୁନ୍, ସେଟା ସେମାନେ ଭେଜ୍ ଖାଉଥିଲେ ତ ଅଲଗା ବସିଥିଲେ, ଆମେ ନନ୍ ଭେଜ୍ ଖାଉଥିଲୁ। ତ ଏଇଟା ଆମେ ଅଲଗା ବସିଥିଲୁ, ଆମେ ଏଇଟା ମାଛ ଖାଉଥିଲୁ। ବହୁତ ଖାନା ମାମୁଁ ଘରେ। ଦେଖୁନ୍, ଏଇଟା ମାଛ, ଛତି, ପନିର, ଶାଗ, ଡାଲି, ଭାତ, ବହୁତ ସାରା ଆଇଟମ୍ ହେଇଥିଲା। ଆଜିର ବ୍ଲଗ୍ଟା ଏଇନୁ ରଖୁଛେ। Bye bye.